ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ପୁଳା ପୁଳା ସମ୍ପତ୍ତି, ଏକାଧିକ ଫ୍ଲାଟ୍ ଏବଂ ପ୍ଲଟ୍ର ମାଲିକ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଭୁବନେଶ୍ୱରରେ ଦୁଇଟି ଡୁପ୍ଲେକ୍ସ, ପୁରୀରେ ଦୁଇଟି ଫ୍ଲାଟ୍, 34ଟି ପ୍ଲଟ୍, 176 ଗ୍ରାମ ସୁନା, ସେଥିସହିତ 2,34,000 ନଗଦ ଟଙ୍କା ଜବତ କରାଯାଇଛି। ଦୁଇଟି ଟ୍ରକ୍, ଦୁଇଟି ଚାରି ଚକିଆ ଯାନ, ଚାରୋଟି ଦୁଇ ଚକିଆ ଯାନ ଠାବ ହୋଇଛି। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବଲାଙ୍ଗୀର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ 9 ଜାଗାରେ ଭିଜିଲାନ୍ସ ପକ୍ଷରୁ ଏ ବଡ଼ ଧରଣର ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକରେ ରେଡ୍ କରାଯାଇଛି। ତ ବଡ଼ କଥା ହେଉଛି କି ରେଡ୍ ବେଳେ ଏତେ ସମ୍ପତ୍ତି ଦେଖି ପୁରା ଭିଜିଲାନ୍ସର ଅଧିକାରୀମାନେ ତାଜୁବ ହୋଇଯାଇଛନ୍ତି। ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ପୁଳା ପୁଳା ସମ୍ପତ୍ତି, ପ୍ଲଟ୍, ଫ୍ଲାଟ୍, ତା ସହିତ ଚାରି ଚକିଆ ଯାନ ଏବଂ ସୁନା, ନଗଦ ଟଙ୍କା, ଏସବୁ ଦେଖିବା କି ଯେତେବେଳେ ଜବତ କରାଯାଇଛି, ଏକାଧିକ ଫ୍ଲାଟ୍ ରହିଛି, ପ୍ଲଟ୍ର ମାଲିକ ହେଉଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଭୁବନେଶ୍ୱରରେ ତାଙ୍କର ଦୁଇଟି ଡୁପ୍ଲେକ୍ସ ରହିଛି, ପୁରୀରେ ମଧ୍ୟ ଦୁଇଟି ଫ୍ଲାଟ୍ ରହିଛି। ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଇଏ ହେଉଛି ସେହି ପ୍ଲଟ୍ ଏବଂ ଫ୍ଲାଟ୍। ଯେତେବେଳେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ର ମାଲିକ ହେଉଛନ୍ତି ଏଇ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଭୁବନେଶ୍ୱରରେ ତାଙ୍କର ଦୁଇଟି ଡୁପ୍ଲେକ୍ସ ରହିଛି, ପୁରୀରେ ଦୁଇଟି ଫ୍ଲାଟ୍ ରହିଛି, 34ଟି ପ୍ଲଟ୍ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ 34ଟି ପ୍ଲଟ୍ ରହିଛି, ଯାହା ଦେଖି ପୁରା ଭିଜିଲାନ୍ସର ଟିମ୍ ତାଜୁବ ହୋଇଯାଇଛନ୍ତି, ଆଖି ଟେରା ହୋଇଯାଇଛି। ଏତେ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି, ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି। କେବଳ ସେତିକି ନୁହେଁ, 176 ଗ୍ରାମ ସୁନା, 2,34,000 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଏଥିସହିତ ତାଙ୍କର ଦୁଇଟି ଟ୍ରକ୍ ଅଛି, ଦୁଇଟି ଚାରି ଚକିଆ ଗାଡ଼ି ମଧ୍ୟ ଅଛି, ଚାରୋଟି ଦୁଇ ଚକିଆ ଯାନ ମଧ୍ୟ ଠାବ କରାଯାଇଛି। ତ ଏତେ ସମ୍ପତ୍ତି ପ୍ରକୃତରେ ଦେଖିବା କି ଯେତେବେଳେ ଠୁଳ କରିଛନ୍ତି, ଯାହାକୁ ନେଇ ଭିଜିଲାନ୍ସ ଟିମ୍ ମଧ୍ୟ ପୁରା ଛାନଭିନକୁ ଜୋରଦାର କରିଛନ୍ତି। ଏବଂ ଆପଣ ଜାଣନ୍ତି, ଇଏ ହେଉଛନ୍ତି ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବଲାଙ୍ଗୀର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଯେତେବେଳେ ରେଡ୍ ହେଉଛି, ତାଙ୍କ ଘର ସହିତ ଏକକାଳୀନ 9ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକରେ ଏହି ରେଡ୍ ହୋଇଛି ଏବଂ ଏ ରେଡ୍ ବେଳେ ଏସବୁ ଦେଖିବା କି ତଥ୍ୟ ସାମ୍ନାକୁ ଆସିଛି। ଏତେ ପରିମାଣର ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଠାବ କରାଯାଇଛି, ଯାହାକୁ ନେଇ ଭିଜିଲାନ୍ସ ଟିମ୍ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏତେ ଟଙ୍କା, ସୁନା, ତା ସହିତ ଗାଡ଼ି, ପ୍ଲଟ୍, ଫ୍ଲାଟ୍, ତ ଇଏ ଦେଖିବା କି କୋଉ ଉତ୍ସରୁ ଆଣିଲେ, ସେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି ଭିଜିଲାନ୍ସ ଟିମ୍।
କୁମାର ରାଉତ, ସୁନୀଲ କୁମାର ରାଉତଙ୍କର ଏଠି ଭିଜିଲାନ୍ସ ରେଡ୍ ହେଉଛି ଆମର ବିଭିନ୍ନ ଜାଗାରେ। ତା ଦେହରୁ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆମେ କରୁଛୁ। ତାଙ୍କର ଏଠି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ ବାକି ଅଫିସ୍ ଚାମ୍ବର। ବାହାରେ ମୁଁ କହିପାରିବିନି, ଆଉ ଏଇ କହିବି ଭୁବନେଶ୍ୱର, ଏଇ ଆପଣଙ୍କର ଏଠି ସୁକତେଲ, ଏବେ ଭୁବନେଶ୍ୱରରେ ଅଛି। ଆୟ ବହିର୍ଭୂତ ସମ୍ପତ୍ତି।
ଏ ହେଉଛି ସୁନୀଲ କୁମାର ରାଉତଙ୍କ ଘର। ଘରର ଭିତରର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, କିଭଳି ରହିଛି ଚିତ୍ର, କିଭଳି କରୁଛି ଭିଜିଲାନ୍ସ ଏଠି ତଦନ୍ତ। କାରଣ ଯଦି ଆପଣ ଦେଖିବେ ଯେ ବାହାରେ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ଅତି ବିଳାସପୂର୍ଣ୍ଣ ଭବ୍ୟ ଘର ନିର୍ମାଣ କରାଯାଇଛି ଏବଂ ଭିତରର ଚିତ୍ର ମଧ୍ୟ ଦେଖନ୍ତୁ। ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସବୁ କାଗଜପତ୍ର ଯାଞ୍ଚ ହେଉଛି, କେତୋଟି ଗାଡ଼ି ରହିଛି, କେତେ ଟଙ୍କା ବ୍ୟାଙ୍କରେ ରହିଛି, କେତେ ଲକର ରହିଛି, କ'ଣ ଇନ୍ସୁରାନ୍ସ ରହିଛି, କେତେ କ୍ୟାସ୍ ରହିଛି, ଏନେଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇଏ ଘର ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରାଯାଇଛି ପୁରା ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଡ୍ରଇଂ ରୁମ୍ ରହିଥିଲା ସେଠି ଯଦି ଆପଣ ପୁରା ଅଞ୍ଚଳ ଦେଖିବେ, ଏଠି ସବୁ କାଗଜପତ୍ର, ଯେତେ କାଗଜପତ୍ର ଘରେ ରହିଥିଲା ସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସବୁକୁ ଦେଖୁଛନ୍ତି ଭିଜିଲାନ୍ସର ଯେଉଁ ଅଫିସର ମାନେ ଉପସ୍ଥିତ ଅଛନ୍ତି। ତା ସହିତ ଅଳଙ୍କାରର ବାକ୍ସ ମଧ୍ୟ ଆପଣ ଦେଖିବେ ଯେ ଅଳଙ୍କାରର ବାକ୍ସ ଗୁଡ଼ିକ ମଧ୍ୟ ରହିଛି, ଯେଉଁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ିକ ରହିଛି ତାକୁ ନେଇକି ମଧ୍ୟ ସେମାନେ ମଧ୍ୟ ସେଗୁଡ଼ିକୁ ମଧ୍ୟ ଦେଖୁଛନ୍ତି ଯେ କେତେ ଅଳଙ୍କାର ରହିଛି, ତାର ପରଚେସ୍ ବିଲ୍ ଅଛି କି ନାହିଁ, ସେ ଟଙ୍କା ସେ କେଉଁଠୁ ଇନଭେଷ୍ଟ କଲେ, ଏଭଳି ଅନେକ କଥା ଯଦି ଆପଣ ଦେଖିବେ ସାମ୍ନାକୁ ଅଣାଯାଉଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି, ସେଗୁଡ଼ିକୁ ବାହାର କରାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଘର ଭିତରର ଚିତ୍ର କିଭଳି ରହିଛି ଏବଂ ଇଣ୍ଟେରିୟର ଡିଜାଇନ ରହିଥିଲା ସେଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯଦି ଚିତ୍ର ମଧ୍ୟ ଦେଖେଇବୁ ଘରର, ଆପଣ ବିଭିନ୍ନ ସ୍ଥାନର ମଧ୍ୟ ଚିତ୍ର ଦେଖେଇବେ ଯେ କିଭଳି ଘର ରହିଥିଲା, କିଭଳି କାର୍ଯ୍ୟ କରାଯାଇଛି, ଯେଉଁଠି ଆଖି ଝଲସି ଗଲା ଭଳିଆ ଯଦି ଆପଣ ଦେଖିବେ ଯେ ୱାଲ୍ ପେଣ୍ଟ କରାଯାଇଛି ଏବଂ ସେଭଳି ଭାବରେ ଇଣ୍ଟେରିୟର ଡିଜାଇନ କରାଯାଇଛି, ବିଭିନ୍ନ ଦାମୀ ଦାମୀ ଜିନିଷପତ୍ର ରଖାଯାଇଛି, ସୋଫା ରଖାଯାଇଛି। କୋଟି କୋଟି ଟଙ୍କାର ଯଦି ଆପଣ ଦେଖିବେ ଯେଉଁ ଘରେ ଖର୍ଚ୍ଚ ହେଇଛି ଏବଂ କୋଟି କୋଟି ଟଙ୍କାର ଯଦି ଆପଣ ଦେଖିବେ ଆ ଭିତରେ ଯେ ମଧ୍ୟ ଜିନିଷ ରଖାଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯେ ସୁନୀଲ କୁମାର ରାଉତଙ୍କ ଘରର ଭିତରର ଚିତ୍ର ଆମେ ଦେଖାଉଛୁ, ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଯେ ଇଏ କେତେ ବିଳାସପୂର୍ଣ୍ଣ ଭବ୍ୟ ଘର ନିର୍ମାଣ କରିଥିଲେ। ଘରୁ ନୀଳାଦ୍ରି ବିହାର ଏଇ ଯେଉଁ ପ୍ଲଟ୍ କଥା କହିବା, ଇଏ ବାହାରୁ ଯେଭଳି ଭାବରେ ଦେଖାଯାଉଥିଲା, ଭିତରୁ ଯଦି ବି ଆପଣ ଦେଖିବେ ସେଇଭଳି ଭାବରେ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ଅତି ଦାମୀ ଜିନିଷ ମଧ୍ୟ ଏଠି ଲଗାଯାଇଛି। ତେଣୁ ଆକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଏ ସବୁକୁ ସମ୍ପତ୍ତିକୁ ଆକଳନ କରାଯିବ। ଆକଳନ କରିବା ପରେ ଯଦି ଆପଣ ଦେଖିବେ, ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କାର ସେ ସମ୍ପତ୍ତି ରଖିଥିଲେ, କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି, କେତେ କ୍ୟାସ୍ ରହିଛି, ଏସବୁର ସବିଶେଷ ତଥ୍ୟ ଯଦି ଆପଣ ଦେଖିବେ ଇଏ ମଧ୍ୟ ସାମ୍ନାକୁ ମଧ୍ୟ ଆସିବ ଏବଂ ଇଏ ମଧ୍ୟ ସାମ୍ନାରେ ଜଣାପଡ଼ିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ କେଉଁଠି ନା କେଉଁଠି ଯେଉଁ ଇଏ ଯେଉଁ ସମ୍ପତ୍ତି ଯେଉଁ ଠୁଳ କରାଯାଇଛି, ଯେ କିଭଳି ଭାବରେ ବର୍ତ୍ତମାନ ଆକୁ ଯାଞ୍ଚ କରାଯାଉଥିଲେ। ଇଏ ହେଉଛି ଆମେ ଘରର ଚିତ୍ର ଦେଖାଉଛୁ ଏବଂ ଇଏ ଆମେ ଆପଣଙ୍କୁ ପୁରା ଦେଖେଇଲୁ ଯେ ବାହାର ଏବଂ ଭିତରେ କିଭଳି ଘର ରହିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ କ'ଣ କରୁଛି, କିଭଳି ଭାବରେ ରେଡ୍ କରୁଛି, ତାର ମଧ୍ୟ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଏହାର। ଏବଂ ଆପଣ ଦେଖିବେ ଯେ ଇଏ ଯେତେବେଳେ ଯାଞ୍ଚ କରାଯାଉଛି, ଯେତେବେଳେ କାଗଜପତ୍ର ଯାଞ୍ଚ କରାଯାଉଛି ବା ତଥ୍ୟ ବାହାର କରାଯାଉଛି, ଏ ସମ୍ପର୍କରେ ମଧ୍ୟ କେଉଁଠି ନା କେଉଁଠି ସବୁ ତାର ମଧ୍ୟ ଖିଅ ଖୋଜିବାକୁ ଚେଷ୍ଟା କରାଯିବ। କାରଣ ଇଏ ତାଙ୍କ ଘରେ କେବଳ ନୁହଁ, ତାଙ୍କର ଅନ୍ୟ ସମ୍ପର୍କୀୟ ସେମାନଙ୍କ ପାଖରେ ମଧ୍ୟ ଅନେକ ଜିନିଷ ବା ଆସବାବପତ୍ର ରହିଥାଇପାରେ, ଅନେକ ଟଙ୍କା ରହିଥାଇପାରେ। ତ ଇଏ ସବୁର ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ଭିଜିଲାନ୍ସର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣ ଦେଖିବେ, ସେମାନେ ମଧ୍ୟ ସବୁ ଯାଞ୍ଚ କରୁଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ ଏଥିରେ ଯଦି ଦେଖିବା ଯେ ବ୍ୟାଙ୍କର କାଗଜପତ୍ର, କେତେ କ୍ୟାସ୍ ରହିଛି ଏବଂ ସୁନା ଗହଣା କଥା ବା ତାଙ୍କର ଲ୍ୟାଣ୍ଡ ରେକର୍ଡ କଥା, ଏଭଳି ଅନେକ ଦିଗରୁ ଯାଞ୍ଚ କରାଯାଉଛି ଆଉ ଆକୁ ସବୁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ମୋଟାମୋଟି ଆମେ ଯଦି କହିବା ଯେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଏଭଳି ଭାବରେ ଚାଲୁଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ଯେତେବେଳେ ଭିଜିଲାନ୍ସ ଟିମ୍ ପୁରା ଦେଖିବା କି ଏତେ ସମ୍ପତ୍ତି ଦେଖି, କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି, ଏକାଧିକ ଫ୍ଲାଟ୍ ପ୍ଲଟ୍ର ମାଲିକ ହେଉଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଭୁବନେଶ୍ୱରରେ ତାଙ୍କର ଦୁଇଟି ଡୁପ୍ଲେକ୍ସ ରହିଛି, ପୁରୀରେ ଦୁଇଟି ଫ୍ଲାଟ୍ ଠାବ କରାଯାଇଛି। ସେହିପରି ଆପଣ ଦେଖନ୍ତୁ, ଗୋଟେ କି ଦୁଇଟା ପ୍ଲଟ୍ ନୁହେଁ, 34ଟି ପ୍ଲଟ୍ ଏବଂ 176 ଗ୍ରାମ ସୁନା, ଦୁଇ ଟ୍ରକ୍, ଦୁଇଟି ଚାରି ଚକିଆ ଯାନ, ଚାରୋଟି ଦୁଇ ଚକିଆ ଯାନ। କେବଳ ସେତିକି ନୁହେଁ, ଅନେକ ସୁନା ତା ସହିତ ଟଙ୍କା, ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏତେ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ପୁରା ଟେରା ହୋଇଯାଇଛନ୍ତି। ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରୁ ଯେତେବେଳେ ଦେଖିବା କି ଏତେ ସବୁ ସମ୍ପତ୍ତି ଠାବ କରାଯାଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆମ ପ୍ରତିନିଧି ମଧ୍ୟ ଦେଖାଉଥିଲେ ଏବଂ କିଭଳି ଭାବରେ ରେଡ୍ ଚାଲିଛି ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକରେ ଚଢ଼ାଉ ଜାରି ରହିଛି।
ସର୍କଲରେ ପ୍ରକୃତ।
ସାଙ୍ଗ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଏପରିକି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଫୋନ୍ କରିଥିଲେ ମଧୁମିତାଙ୍କର କିଛି ବନ୍ଧୁ, ପୋଲିସକୁ ବି ଜଣାଇଥିଲେ। ଏଣେ ତେଣେ ଖୋଜିବା ପରେ ପ୍ରାୟ 2 ଘଣ୍ଟା ପରେ ରେଳ ଟ୍ରାକ୍ରୁ ମିଳିଥିଲା ମଧୁମିତାଙ୍କର ମୃତଦେହ। ଭିଜିଲାନ୍ସ ଜାଲରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ 9ଟି ଜାଗାରେ ଭିଜିଲାନ୍ସ।